କୋରାପୁଟରେ ଖୋଲିଛି ଷ୍ଟ୍ରବେରୀ ଷ୍ଟଲ୍। ପାହାଡ଼ିଆ ଦେଶିଆ ମାଟିରେ ଲାଲ ଟହଟହ ଷ୍ଟ୍ରବେରୀ ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। କୋରାପୁଟସ୍ଥିତ କଳା ନିକେତନ ଛକରେ ଓରମାସ, ଡଙ୍ଗରରାଣୀ ଫାର୍ମସ ପ୍ରଡ୍ୟୁସର କମ୍ପାନୀ ଏବଂ ଉଦ୍ୟାନ ବିଭାଗର ମିଳିତ ସହଯୋଗରେ ଏକ ଷ୍ଟ୍ରବେରୀ ଷ୍ଟଲ୍ ଉଦ୍ଘାଟିତ ହୋଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ନିଜେ ଏହାକୁ ଉଦ୍ଘାଟନ କରିଛନ୍ତି। ତା ସହିତ ଷ୍ଟ୍ରବେରୀର ମଜା ମଧ୍ୟ ନେଇଛନ୍ତି। କୋରାପୁଟର ଷ୍ଟ୍ରବେରୀରେ ଭଲ ଟେଷ୍ଟ ରହିଛି, ଯାହାକି ଲଣ୍ଡନର ଷ୍ଟ୍ରବେରୀ ଚକୋଲେଟ୍ ଭଳି ଲାଗୁଥିବା ସେ କହିଛନ୍ତି।
ଏ ବର୍ଷ ଆମେ ପାଖାପାଖି 10 ଗୁଣା ବଢ଼ିକିରି 80 ଏକରରେ ଷ୍ଟ୍ରବେରୀ ଚାଷ କରିଛୁ, ଯେଉଁଟା ଗତ ବର୍ଷରେ 8ରୁ 10 ଏକର ଭିତରେ ଥିଲା ଏବଂ ଭଲ କ୍ୱାଲିଟି ଷ୍ଟ୍ରବେରୀ ବାହାରିଛି। ସେ ଯେଉଁ ଲଣ୍ଡନର ଯେଉଁ ଷ୍ଟ୍ରବେରୀ ଚକୋଲେଟ୍ କପ୍ ଦିଆଯାଏ, ସେ ଟାଇପ୍ର ଷ୍ଟ୍ରବେରୀ ସହିତ ଚକୋଲେଟ୍ ସିରପ୍ ମିଶିକିରି ଏଇଠି ଲାଇଭ୍ରେ ଖାଇଲା ଭଳିଆ ଗୋଟେ ବ୍ୟବସ୍ଥା କରିଛନ୍ତି। ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗୁଛି।
ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 80 ଏକର ଜମିରୁ ଷ୍ଟ୍ରବେରୀ ଅମଳ ହେବାରେ ଲାଗିଛି। ଜିଲ୍ଲାର ଦଶମନ୍ତପୁର ବ୍ଲକର କାଉଗୁଡ଼ା ଗ୍ରାମରେ 30 ଜଣ ଆଦିବାସୀ ଚାଷୀଙ୍କ ଦ୍ୱାରା ପ୍ରାୟ 30 ଏକର ଜମିରେ କରାଯାଇଥିବା ଏହି ଷ୍ଟ୍ରବେରୀ ଚାଷରୁ ପ୍ରଥମ ଅମଳ ଆସିଛି। ଗୁଣାତ୍ମକ ମାନର ଷ୍ଟ୍ରବେରୀ ଏଠାରେ ବିକ୍ରି ହେଉଛି। ପ୍ରତି 200 ଗ୍ରାମର ଷ୍ଟ୍ରବେରୀ ପ୍ୟାକେଟକୁ 100 ଟଙ୍କା ମୂଲ୍ୟ ରଖାଯାଇଛି। ଆଉ ଦେଶୀ ଷ୍ଟ୍ରବେରୀ କିଣିବା ପାଇଁ ଲାଗିଛି ଭିଡ଼।
ଷ୍ଟ୍ରବେରୀ ଆଣିଦେଲେ, ଲଗାଇଲୁ। ଲଗାଇଲା ପରେ 3 ମାସ ଭିତରେ ହେଇଗଲା।
କେମିତି ଦୁଶୁଛି ବାଡ଼?
ବାଡ଼ ଏବେ ମସ୍ତ ଦୁଶୁଛି, ଲାଲ ଲାଲ ହେଉଛି। ଆରି ଅଦା ହେଇନାହିଁ, ଅଦା ଦୁଇ ବାଡ଼ ପରା ହେଇଛି। ଗିଟିବ ସାର୍, ବହୁତ ଗିଟିବ। ଏଥର ଚାଷରେ ଟିକେ ଆମକୁ ଏ ଚାଷରେ ବହୁତ ଲାଭ ହେବ।
ବହୁତ ଖୁସି ଲାଗୁଛି କି ଆମ କୋରାପୁଟରେ ବର୍ତ୍ତମାନ ଷ୍ଟ୍ରବେରୀ ମିଳୁଛି। ବହୁତ ପରିମାଣରେ ଚାଷ ହେଉଛି ଦଶମନ୍ତପୁର ବ୍ଲକରେ ଏବଂ ଆମେ ବହୁତ ସୁବିଧାରେ ପାଇପାରୁଛୁ। ପ୍ରଥମେ ଅଲଗା ରାଜ୍ୟରୁ ଆମ କୋରାପୁଟରେ ଷ୍ଟ୍ରବେରୀ ମିଳୁଥିଲା ଏବଂ ବହୁତ ଦାମ ବି ଥିଲା, କିନ୍ତୁ ଏବେ ଆମେ ବହୁତ 200 ଗ୍ରାମକୁ 100 ଟଙ୍କାରେ ପାଇପାରୁଛୁ।
ଏହି ଷ୍ଟଲ୍ ଆସନ୍ତା 2 ମାସ ଧରି ଚାଲିବାକୁ ଥିବାବେଳେ ଏଥିରୁ ଜେଲି ପ୍ରସ୍ତୁତ କରାଯାଇ ବିକ୍ରି କରିବା ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଚାଷୀ ତାର ଗତାନୁଗତିକ ପ୍ରକ୍ରିୟାରେ କରୁଥିବା ଚାଷରୁ ଏବେ ଷ୍ଟ୍ରବେରୀ ନିଶାରେ ପଡ଼ିଛି।
ହର୍ଟିକଲଚର ତରଫରୁ ଯେଉଁଟାକି ମଲଚିଂ, ଡ୍ରିପ୍ ଇରିଗେସନ୍ ସହଯୋଗ କରାହେଉଛି ଆଉ ଚାରା ବି ଦିଆହେଉଛି ଆଉ ୱିଣ୍ଟର ଡନ୍ ଭେରାଇଟି, ଯେଉଁଟାକି ଭଲ ଭେରାଇଟି ଚାରା। ଆଉ ସେଥିପାଇଁ ଡେଫିନେଟଲି ଯେଉଁଟାକି କୋରାପୁଟର ଷ୍ଟ୍ରବେରୀର ଅଲଗା ପ୍ରାଧାନ୍ୟ ଅଛି। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଭିଟାମିନ୍ ସି ପ୍ରଚୁର ପରିମାଣରେ, ଭିଟାମିନ୍ ସିର ବି ପ୍ରାଧାନ୍ୟତା ଅଛି, ଯେଉଁଟାକି ଆମର କ୍ୟାନ୍ସର ପ୍ରିଭେନ୍ସନ୍ଠୁ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।